ହାଏ, ହ୍ୟାଲୋ, ନମସ୍କାର। ଆଜି ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ଆମେ ବୁଲିବାକୁ ଆସିଛୁ ଶିଶିର ସରସ ମେଳା 2024, ଯାହା ହେଉଛି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ। ଆମେ ଆସିକି ଏଇ 3:30 4ଟା ସୁଦ୍ଧା ଆମେ ପହଞ୍ଚିଗଲା ବେଳକୁ ମାନେ ଲୋକ ତ ପ୍ରବଳ ଭିଡ଼ ହେଇଗଲେଣି। ଆଉ 4ଟା ସୁଦ୍ଧା ଦେଖନ୍ତୁ ଆପଣମାନଙ୍କୁ, ଏଇଟା ହେଉଛି ତା ଫ୍ରଣ୍ଟଟା। ଫ୍ରଣ୍ଟଟା ସାଇଡ଼୍ ଗୁଡ଼ାକରେ ବି ଦୋକାନ ପଡ଼ିଛି। ଆଉ ଏ ତାର ବୁଲେଇକି ପୁରା ଟୋଟାଲଟା ଦେଖେଇ ଦେଉଛି। ଦେଖନ୍ତୁ, ବସ୍ ଫସ୍ ସବୁ। ଆମେ ଆସିଲା ବେଳକୁ ଗାଡ଼ି ଜାମ୍ ପ୍ରବଳ ଥିଲା। ଆଉ ଭିଡ଼ ଏମିତି ହେଉଛି, ଯେହେତୁ ଭିଡ଼ ମାନେ 4ଟା ସୁଦ୍ଧା ଲୋକ ହେଲେଣି, ମାନେ ଆଉ ରାତିକି ଅଛି ପ୍ରବଳ ଭିଡ଼। ଦେଖନ୍ତୁ, ଆମେ ସିଆଡ଼ୁ ଗଲାବେଳକୁ ଇୟରିଂ ମିଳୁଛି। ଇୟରିଂରେ ଝିଅମାନେ କିଣୁଛନ୍ତି। ଆଉ ଝିଅମାନେ ତ ଇୟରିଂ ଯୋଉଠି ଥିବେ ଝିଅମାନେ ଗଦା ହେଇଥିବେ। ଆଉ ତ ଇୟରିଂ ଦେଖିଲେ ମୁଁ ବି ତ ଅସମ୍ଭାଳ, ମୁଁ ତ ନିଜେ ହିଁ ଯାଏ। ଆଉ ଏମିତି ଆଗକୁ ଯାଇକି ଇୟରିଂ ଦେଖିଲା ବେଳକୁ ବାଟୁ ବାଟୁ ବହୁତ ଇୟରିଂ ପଡ଼ିଛି। ଆଉ ତ ଇୟରିଂ କଲେକ୍ସନ୍ ଗୁଡ଼ା କିନ୍ତୁ ଭଲ ଅଛି। ଆଉ ବାସ୍, ଆମେ ଯେତେବେଳେ ଆଗକୁ ଗଲୁ, ସେଠି ଇୟରିଂର ରାଜସ୍ଥାନୀର କିଛି ବି କଲେକ୍ସନ୍ ସବୁ ଭଲ ଥିଲା। କିନ୍ତୁ ଇୟରିଂ ଯାହା ବି ହଉ, କିନ୍ତୁ ବଜେଟ୍ କିନ୍ତୁ ଅଧିକା। କାରଣ ଯେଉଁଟା ଆମର 30, ମାନେ ତା ମାନେ ନୁହେଁ ଯେ ସବୁ 30 ଅଛି। କଲେକ୍ସନ୍ ଯେତିକି ରେଟ୍, ତାଠୁ ଏମାନେ ଡବଲ୍ ରେଟ୍ରେ ନେଉଛନ୍ତି। ତାଙ୍କର ହାଇ ଚାର୍ଜ ରେଟ୍ ଅଛି। ଆଉ ଇଏ ପସନ୍ଦ ଆସିଲାନି। ଯେଉଁ ବି କଲେକ୍ସନ୍ ଥିଲା, ମୋର ବି ଅଛି ସେସବୁ। ଆଉ ବାକି ଜିନିଷ ପସନ୍ଦ ଆସିଲାନି। ଆମେ ସେଠୁ ଆଉ ଦେଖିଲୁ, ବାସ୍, କିଣିଲୁନି, ପଳେଇ ଆସିଲୁ। ଆଉ ଏବେ ଜଷ୍ଟ ଆମେ ତା ଫ୍ରଣ୍ଟ ଗେଟ୍ରୁ ଭିତରକୁ ଏଣ୍ଟ୍ରି କରିବୁ। ଏବେ ଜଷ୍ଟ ଆମେ ଯାଉଛୁ ଫ୍ରଣ୍ଟ। ଏଇଟା ଦେଖନ୍ତୁ, ତା ଭିତର ଆଗଟା ଏମିତି ଗେଟ୍ ହେଇଛି, ଭିତରଟା ଏମିତି। ଆମେ ପଶିଲା ବେଳକୁ ଜଷ୍ଟ ମେନ୍ ଗେଟ୍ରୁ ଜଷ୍ଟ ଭିତରକୁ ଏଇଟା। ଆଉ ଏଇଟା ଜାଣିଥିବେ, ପ୍ରତ୍ୟେକ ରାଜ୍ୟରୁ ଷ୍ଟଲ୍ ବି ଏଠି ପଡ଼େ। ଆପଣମାନେ ବି ଆସନ୍ତୁ ବୁଲିବାକୁ। କାରଣ ଏଇଟା ଦେଖିଥିବେ, ଭୁବନେଶ୍ୱର ତୋଷାଳୀ ମେଳା, ଆଦିବାସୀ ମେଳାକୁ ଯେମିତି ବଡ଼ ଆକାରରେ କରାଯାଏ, ଶିଶିର ସରସ ମେଳାକୁ ବି ସେମିତି କରାଯାଏ। କାରଣ ଏଠି ବହୁତ ଷ୍ଟଲ୍ ବି ପଡ଼େ, 350ରୁ 400ଟି ଷ୍ଟଲ୍ ମଧ୍ୟ ପଡ଼େ। ଆଉ ଫୁଡ଼୍ ଷ୍ଟଲ୍ ବି ବେଶୀ ପଡ଼େ। ଆଉ ବେଶୀ କରି ଖାଦ୍ୟ ଯେତିକି ନୁହଁ, ହସ୍ତତନ୍ତ ହସ୍ତଶିଳ୍ପ ଜିନିଷ ଗୁଡ଼ାକ ବହୁତ ମିଳେ। ଯଦି ବି ଆପଣମାନେ ଆସୁଛନ୍ତି, ଆପଣମାନେ ବି ନିହାତି ମଜା ନିଅନ୍ତୁ।
ଚିକେନ, ମଟନ, ବିରିୟାନୀ, ଭାତ, ଡାଲି, ତରକାରୀ।
କାଠ ଚଟୁଆକୁ କାଠ ଚଟୁ ଆଉ ଯୋଉ ପିଠା ପାତିଆ ଆମର ତ କାଠ ଚଟୁ ଅଛି।
ଏଇଟା କେତେ ଅଛି ନାଲି ଲଙ୍କାଟା?
40 ମ୍ୟାମ୍।
40। ଏଇଟା?
ଏଇଟା 50 ଟଙ୍କା।
ଏ 40, ଇଏ 50। 40 କୋଉ ପଟେ? ଏପଟ ଟୋଟାଲଟା?
பாக்கெட்டா ஊறுகாய் பாக்கெட்டு
ମାନେ ଏଇଠୁ ଆମ୍ବ କୋଳି ଯଦି ମିଠା ସେତିକ ଇଏ।
மிளகா ஊறுகாய்.
ଆଁ? ଖଟା କେତେ?
ସରି, ଏପଟେ ଖଟା, ଏପଟେ ମିଠା।
ମିଠା 40, 50।
40, ଖଟା 40, ମିଠା 50।
ଉଁ?
ସେତିକି।
70 ରଖ, 70।
କଳା ମାରି ଗୁନ୍ଥେଇବା ଯେ ସେଇଟା ଭଲ ହେଇଛି। ନା ନା, ସେଇଟା 50 ଛାଡ଼ିଦେଲା, ଦୁଇଟା ତିନିଟା।
ୱାଓ, ଦେଖନ୍ତୁ ଏଇଟା କେମିତି ଲାଗୁଛି। ଆଉ ଯାହାକୁ ବି ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ, କାରଣ ମୋତେ ଭଲ ଲାଗିଲା। ମୋର ଯେଉଁ ଲୁକ୍ ଦୁଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି, ସେଇଟା ମାନେ ଟିକେ ସୁ ଟାଇପ୍ର, ବଟ୍ ଏଇଟା ବି ବହୁତ ସୁନ୍ଦର ଦେଖାହେଉଛି, ମସ୍ତ ଲାଗୁଥିଲା। ୱାଓ, ଏ ଲାଇଟ୍ ଗୁଡ଼ା ଭଲ ଦେଖାଯାଏ। କିନ୍ତୁ ଆମେ ଆର ଇୟର୍ ବି ଯାଇଥିଲୁ, ସେମିତି ରେଟ୍ ଗୁଡ଼ାକ ଏମିତି ହାଇ ଚାର୍ଜ ରେଟ୍ କହୁଛନ୍ତି ଯେ ମାନେ ଆକ୍ଚୁଆଲି ଏଇଟା ଖାଲି ଫଟୋ ଭିଡ଼ିଓ କରିଦେଇକି ଆମେ ପଳେଇ ଆସୁ ବାସ୍। ଏ ରେଟ୍ ମାନେ ବାହାରେ କିଣିଲେ କମ୍ ପଡ଼ିବ। କାହିଁ ଅଯଥା ମନି ଲସ୍ କରିବ? ଯିଏ ବାର୍ଗେନିଂ ଜାଣିଥିବ, ସେ କିନ୍ତୁ କିଣିଲେ ତାଙ୍କୁ ଠିକ୍ ଠାକ୍ ପାଇଯିବେ, ନହେଲେ ହେବନି, ବହୁତ ରେଟ୍। ଏଟା କଣ ହଲୁନି?
ଏ କେତେ ଅଛି?
ଡ୍ରେସ୍ ଯୋଉଟା ସେଇଟା, ହଁ, ସେଇ।
ଏ କେତେ ଲେଖାଏ?
ବହୁତ ବଢିଆ କରୁଛି, ଆପଣ ଦେଖନ୍ତୁ।
ଆପଣଙ୍କ ଆପଣଙ୍କ ସାର୍ଟ ମ୍ୟାଚ୍ କରୁଛି।
ପକେଇକି ଦେଖନ୍ତୁ। ନିଜେ ପକେଇକି ଦେଖନ୍ତୁ।
ଦେଖ ଦେଖ, ଦେହରେ ପକେଇ।
ସେଇ ଯୋଉ ପିଙ୍କ କଲରଟା କେତେ ବଢିଆ ଲାଗୁଛି।
ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ।
ଇଏ ସମ୍ବଲପୁରୀ ଚୁଡ଼ିଦାର ପିସ୍ ହବ କି? ଖାଲି ଶାଢ଼ୀ?
ରାନୀ କଲରଟା, ପିଙ୍କ।
ରାନୀ କଲର ଏଇଟା ଭଲ ଦିଶିବା ଏତିକି।
ଭାଇ, ଭାଇ, ସେଇଟା କେତେ ଟଙ୍କା? ସେ ଯୋଉ ପିଙ୍କ ପିଙ୍କ।
ପିଙ୍କଟା 24,000 ଟଙ୍କା।
ସନ୍ଧ୍ୟା ହେଇଗଲାଣି ଆଉ ଆମେ ମାନେ ଏଇ ଟାଇମ୍ରେ ପ୍ରବଳ ଭିଡ଼ରେ ବି ମାନେ ଲୋକ ମାନେ ଟିକେ ଦୋକାନ ପାଖକୁ ଗଲାବେଳକୁ ମାନେ ଭଲସେ ଦେଖି ହେଉନି କି ଇଏ ହେଉନି। ସେ କିଣୁଛି, ମୁଁ କହିଲି ମୁଁ ଏଇଠି ଠିଆ ହେଇଛି, ତୁ ଯା ଆଗରେ ଦେଖେ। ଆଉ ଥଣ୍ଡା ଲାଗୁ ପଛେ, ଥଣ୍ଡାରେ ବୁଲିବାର ଟିକେ ମଜା ଅଲଗା ଯେ ନାଇଁ, ଥଣ୍ଡା ପାଗରେ ବୁଲିବାର ମଜା ଅଲଗା, ସେଇଭଳିଆ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କପଡ଼ା। ମାନେ ଜାଣିଥିବେ, ମାନେ ଷ୍ଟେଟ୍ ପ୍ରିଣ୍ଟର ଆମେ ଏମିତି ନର୍ମାଲ୍ ଦୋକାନମାନଙ୍କରୁ ଆଣିଲେ 1000 1200 ପଡ଼ିଯାଉଛି, ଆଉ ସପିଂ ମଲ୍ ମାନଙ୍କରୁ ଆଣିଲେ 3000 କ୍ରସ୍। ତ ୟାଙ୍କ ପାଖରେ ବହୁତ ଭଲ ଭଲ 1200 ଟଙ୍କାରେ, ତାଙ୍କର ଫିକ୍ସ ପ୍ରାଇସ୍, ମାନେ କାଟୁନାହାନ୍ତି ଟୋଟାଲ୍। ତ ଆମକୁ ଗୋଟେ ଭଲ ଲାଗିଲା, ଆମେ ବି ଗୋଟେ ଆଣିଛୁ, 1100 ନେଲେ। ତ ଭାଇ ଜଣକ ଯାହା ହଉ ଟିକେ କାଟିଲେ।
ଆଉ ସାଇଜ୍ ଅଲଗା ଅଲଗା ବୋଧେ? ସାଇଜ୍ କ'ଣ ଏଇଟା?
ଏଇଟା 42 ସାଇଜ୍, ଏଇଟା 40 ସାଇଜ୍।
ମୋତେ କେଉଁ ସାଇଜ୍ଟା?
ଏଇଟା 40 ସାଇଜ୍।
ମୋତେ ହବ ସେଇଟା ବୋଧେ। ଏଇଟା ବୋଧେ ଟାଇଟ୍ ହବ ବୋଧେ।
ନାଇଁ, କେତେ ଅଛି? 42।
ଓହୋ, 40। ଆଠୁ କମ୍ ବି ଅଛି, 38 ବି ଅଛି।
କମ୍ ନାହିଁ।
ଆମକୁ ଏଇ ସାଇଜ୍ ଗୁଡ଼ା ହବ।
ମାନେ ମୋର ତ ଅଲରେଡ଼ି ଥିଲା, ମୁଁ ଆଉ ଆଣିଲିନି, ବାସ୍ ଦେଖୁଥିଲି ଆକ୍ଚୁଆଲି ପ୍ରାଇସ୍ କେତେ।
ଦେଖି।
କିଣାକିଣି ସରିଗଲା। ସେ ବି ବହୁତ କଷ୍ଟରେ ହେଲା, କାରଣ ଭିଡ଼ ଯେଉଁ ଭଳିଆ, ଗୋଟେ ଦୋକାନରେ ଠିଆ ହେଲା ବେଳକୁ ଅଧଘଣ୍ଟେ, 15 ମିନିଟ୍, 45 ମିନିଟ୍ ଏମିତି ପଳାଉଛି। କାରଣ ଜଣକୁ ଦେଖିଲା ବେଳକୁ ଆଉ ଜଣେ, ମାନେ ଭିଡ଼ରେ ଯେ ଠେଲା ପେଲା ହେଇଯାଉଛନ୍ତି ଯେମିତି, ମାନେ କିଣି ବି ହେଉନି। ତଥାପି ଆମେ ଆସିଲୁଣି 3:30 4ଟା ବେଳୁ, ଏବେ ଆସିକି 8ଟା 9ଟା ବାଜିଲାଣି, ଖାଇନୁ। ଭୋକରେ ପେଟ କଣା, ଆଗ ଖାଇବାକୁ ପଡ଼ିବ, କାରଣ ଏଇ ଭୋକରେ ଯଦି ନ ଖାଇବୁ ଆଉ ଚାଲିକି ଯାଇପାରିବୁନି ଏତେ ବାଟ, କାରଣ ଥଣ୍ଡା। ଯେମିତିକି ଆମେ ଏବେ ଆସିକି ଜଷ୍ଟ ପହଞ୍ଚିଗଲୁ ଖାଇବା ଫୁଡ଼୍ ଷ୍ଟଲ୍ରେ। ଦେଖନ୍ତୁ ମାନେ କେଉଁ ଟାଇପ୍ର ଭିଡ଼, ସବୁଠି ଭିଡ଼। ତ ଏଇ ଭିଡ଼ ଭିତରେ ଯେମିତି ହେଲେ ଆମକୁ ଯାହା ବି ହଉ ଆଣିକି ଆଗ ପେଟ ପୂଜା କରିବାକୁ ପଡ଼ିବ, ନହେଲେ ଖାଇକି ଆମେ ଯାଇପାରିବୁନି। ଖାଇବା ଦେଖୁ ଦେଖୁ ନଜର ପଡ଼ିଗଲା ରୋଜିସ୍ କିଚେନ୍ ଉପରେ। ତାଙ୍କ ନାଁ ତ ଶୁଣିଥିଲି, ନଜର ପଡ଼ୁ ପଡ଼ୁ ସେ ମ୍ୟାଡ଼ାମକୁ ବି ଦେଖିଲି, ଭଲ ଲାଗିଲା। ମୁଁ ଶୁଣିଛି ସେ ବହୁତ ଫେମସ୍, ଭଲ ଖାଇବା ବନାନ୍ତି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି କରନ୍ତି। ତାଙ୍କର ଫେମସ୍ ହେଲା କ୍ଷୀର ପୋଡ଼ ପିଠା। ଫାଇନାଲ୍ ଦେଖିଲି, ତାଙ୍କ ବ୍ୟାନର୍ ବି ଲେଖା ହେଇଥିଲା ଯେ କ୍ଷୀର ପୋଡ଼ ପିଠା ହେଉଛି ମୋ ପରିଚୟ। ଆଉ ତ ମୁଁ ଭାବିଲି କ୍ଷୀର ପୋଡ଼ ପିଠା ତ ମୁଁ ଖାଏନି, କ'ଣ ଖାଇବି? ତ ଚାଉଳ ବରା ଗୋଟେ ତାଙ୍କର ଗୋଟେ କରୁଛନ୍ତି, ଆଉ ଦହିବରା ଆଳୁଦମ କରୁଛନ୍ତି। ଦହିବରା ଆଳୁଦମ ସନ୍ଧ୍ୟାରେ ଥଣ୍ଡାରେ ଖାଇବାଟା ଠିକ୍ ଲାଗିଲାନି। ଦେନ୍ ବିଭିନ୍ନ ପ୍ରକାର ମାନେ ପୋଡ଼ ପିଠାର ଆଉ ବିଭିନ୍ନ ପ୍ରକାର ଥିଲା। ଆଉ ପବ୍ଲିକ୍ ମାନେ ତାଙ୍କ ବିହେଭିଅର୍ ଯେଉଁ କହୁଛନ୍ତି ଖରାପ, କାଇଁ ମୁଁ ତ ସେଇଟା ମାର୍କ କରିପାରିଲିନି। ତଥାପି ଭଲ ବିହେଭିଅର୍ କରୁଥିଲେ, ବାବାରେ କହିକି କହୁଥିଲେ। ତ ମୁଁ ପବ୍ଲିକ୍ ମାନଙ୍କ କାହାର ମାନେ କାହାକୁ କେଉଁଟା ଭଲ ଲାଗେ। ଆଉ ଏମିତି ବି ଜଣେ ବହୁତ କିଛି ପ୍ରେସର୍ କାମ କଲେ ବି ମାଇଣ୍ଡ ଟିକେ ଟେନସନ୍ ଥାଏ, ଦେନ୍ କ'ଣ ରାଗରେ ବାହାରି ଯାଇଥିବ। କିନ୍ତୁ ବିହେଭିଅର୍ ଏତେ ବି କଡ଼ା ଖରାପ କଥା କହୁନଥିଲେ, ତ ଭଲ ବ୍ୟବହାର କରୁଥିଲେ। ଆଉ ତାଙ୍କ ଖାଇବା ବି ମୁଁ ସବୁ ତ ଚାଖିନି, କିନ୍ତୁ ମୁଁ କାହିଁ କହିବି କେଉଁଟା ଖରାପ ବୋଲି? କିନ୍ତୁ ମୁଁ ଯେଉଁଟା ବି ଖାଇଲି ମୋତେ ଭଲ ଲାଗିଲା। ଆଉ ସମସ୍ତେ କହନ୍ତି ରୋଜି କିନ୍ତୁ ଯେତିକି ହାଇଲାଇଟ୍ କରାହେଉଛି ସେତିକି କ୍ୱାଲିଟି ନାହିଁ। ଯେଉଁଟା ଆମେ ଖରାପ ସେଇଟାକୁ ଆମେ ଖରାପ କହିବା, ଯେଉଁଟା ଆମକୁ ଭଲ ଲାଗିଛି କାହିଁ ଆମେ ଖରାପ କହିବା? ଦେନ୍ ଆମେ ବି ଆଣିଲୁ ତାଙ୍କ ପାଖରୁ ଅର୍ଡ଼ର ଦେଇ, ତ ଭଲ ଲାଗିଲା, ଖାଇଲୁ। ସେକେଣ୍ଡ କଥା ହେଲା, ମାନେ ମୁଁ ମ୍ୟୁଜିକ୍କୁ ନୋ କପିରାଇଟ୍ ମାନେ ଯେହେତୁ ନ ଲାଗୁ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି, ନହେଲେ ସେ ମ୍ୟାଡ଼ାମଙ୍କର ବିହେଭିଅର୍ ବି ଶୁଣିଥାନ୍ତେ। ମୋତେ ବି ଭଲ ଲାଗିଲା। ତ ରୋଜିସ୍ କିଚେନ୍ର ଖାଇବାଟା ଭଲ ଟେଷ୍ଟ ଥିଲା, ବାସ୍ ସେତିକି ହିଁ ଭଲ। ଆଉ ସାମାନ୍ୟ ଭ୍ୟୁ ପାଇଁ ତ ମୁଁ କହିବିନି ନାଇଁ ମ୍ୟାଡ଼ାମଙ୍କ ଖାଇବା ଖରାପ ଅଛି ବୋଲି। ଯେଉଁଟା ମୁଁ ଟେଷ୍ଟ କରିଛି ମୋତେ ଭଲ ଲାଗିଲା, everything is okay. Then Rosie's କିଚେନ୍କୁ ଆସନ୍ତୁ, ଆପଣ ବି ଖାଆନ୍ତୁ, ଆପଣଙ୍କୁ ବି ଭଲ ଲାଗିବ, ଆପଣ ଖାଇକି ଖରାପ କହିବେନି।
50 ଟଙ୍କା ଦିଅନ୍ତୁ।
ଫାଇନାଲି ଆସି ମୋମୋ ବି ଅର୍ଡ଼ର କରିଦେଲୁ। ଆଉ ତାଙ୍କର ପନିର ମୋମୋ, ସବୁ ମୋମୋ ଥିଲା। ତ ମୋତେ ପନିର ମୋମୋଟା ଭଲ ଲାଗେ, ତ ଅର୍ଡ଼ର କରିଦେଲି। ସେ ଭାଇନା ଜଣକ ସାଙ୍ଗେ ସାଙ୍ଗେ ଦେଇଦେଲେ। ଆଉ ମୋର ତ ମୋମୋ ଦେଖିଲେ 1 ମିନିଟ୍ 2 ମିନିଟ୍ରେ ସବୁ ଫିନିଶ୍। ଆଉ ତାପରେ ଆସିଗଲା କେଶର ପିସ୍ତା ମାନେ କୁଲଫି। ଆମେ ଅଯଥାରେ 50 ଟଙ୍କା ଦେଇକି ଆଣିଲୁ, କାରଣ ଆମେ ଖାଇଛୁ, ଆମେ ଜାଣିଛୁ ଅଧିକା ନେଲା, ତଥାପି ପାଟି ଟିକେ ସ୍ୱାଦ କରିବା କଥା, ସେମିତି ଖାଇଲୁ। ଭିଡ଼ିଓଟି ଭଲ ଲାଗିଥିଲେ like, share, comment, subscribe, share ନିହାତି କରିବେ।